ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଆପଣମାନଙ୍କୁ ବୁଟ ଆଉ ନଡ଼ିଆର ଚଟଣି ରେସିପି ସେୟାର କରିବି। ବୁଟ ନଡ଼ିଆ ଚଟଣି ଆଗରୁ କହିଥିଲି ଆପଣମାନଙ୍କୁ, ନିଶ୍ଚିତ ଟାଇମ୍ ଦେଖି ଗୋଟେ ଭିଡ଼ିଓରେ ସେୟାର କରିନେବି। ଆଜି ଯେହେତୁ ମୋତେ ଟାଇମ୍ ହେଇଛି, ମୁଁ ଭାବିଲି ଆପଣମାନଙ୍କ ସହିତ ନଡ଼ିଆ ବୁଟ ଚଟଣିଟା ସେୟାର କରିନେବି। ଆଉ ସେଇଟା ବହୁତ କମ୍ ସମୟ ଆଉ କମ୍ ଜିନିଷରେ ହେଇଯାଏ ଆଉ ତାର ଟେଷ୍ଟ ବହୁତ ବଢ଼ିଆ। ଆପଣ ନିଶ୍ଚିନ୍ତ ଏ ରେସିପିଟି ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ନଡ଼ିଆ ବୁଟ ଚଟଣି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ବୁଟ ଚଟଣି ପାଇଁ ମୁଁ ବୁଟ ଡାଲି ନେଇଛି। ବୁଟ ଡାଲି ହାତରେ 2 ମୁଠା ହେବ। ଆଉ 2 ମୁଠା ବୁଟ ଡାଲି କ'ଣ କରିବି, ଫାଷ୍ଟ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଅଳ୍ପ କିଛି ଟିକେ ଅଏଲ୍ ଦେବି, ଯେ ରିଫାଇନ୍ ଅଏଲ୍ ଟିକେ ଦେବା ଦରକାର। ଆଉ ପ୍ୟାନ୍ ଟିକେ ଗରମ ହେଇସାରିଛି, ମୁଁ ସେଥିରେ ରିଫାଇନ୍ ଅଏଲ୍ଟା ମଧ୍ୟ ଦେଇସାରିଛି। ଆଉ ରିଫାଇନ୍ ଅଏଲ୍ ଟିକେ ଗରମ ହେଇସାରିବା ପରେ ଯେଉଁ ବୁଟ ଡାଲି ନେଇଥିଲି, ସେ ବୁଟ ଡାଲିକି ଅଏଲ୍ରେ ଭଲସେ ଟିକେ ଫ୍ରାଏ କରିନେବା, ଯେମିତି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ, ଟିକେ ବ୍ରାଉନ୍ କଲର୍ ହେଇଆସିବ। ବୁଟ ଡାଲି ଟିକେ ଭାଜିଲା ବେଳେ ଟିକେ କେୟାରଫୁଲ୍ ଭାଜୁଥିବେ, ଯେମିତି ଟିକେ ପୋଡ଼ି ନଯାଏ। ଯେମିତି ତା'ର କଲର୍ ଟିକେ ଚେଞ୍ଜ ହେଲେ ବାହାର କରିନେବେ। ଆଉ ମୁଁ ଫ୍ରାଏ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହାଇ ଫ୍ଲେମ୍ରେ କେବେ ବି ଦେବେନି, ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ଦେଇକି ଏଇଟା ଫ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲିଟି ଅଲରେଡ଼ି ଟିକେ ଭାଜି ହେଇ ଆସିଲାଣି। ଦେଖିପାରୁଥିବେ, ତାର କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ମୁଁ ଗ୍ୟାସ୍କୁ ଅଫ୍ କରିଦେଇକି ଏଇଟା ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବାଉଲରେ ବୁଟ ଡାଲି ରଖିଥିଲି, ସେଇ ବାଉଲକୁ ହିଁ ବାହାର କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲିକି ଗୋଟେ ବାଉଲକୁ ବାହାର କରିଦେଇଛି। ସେଥିରେ ତାକୁ ବତୁରାଇବା ପାଇଁକା ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆଉ ପାଣିରେ ଘଣ୍ଟେରୁ 2 ଘଣ୍ଟା ତାକୁ ଭଲସେ ବତୁରି ନେବା। ବତୁରି ସାରିବା ପରେ ମୁଁ ଚଟଣି କଲାବେଳେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ବୁଟ ଡାଲିଟି ବତୁରିଛି କି ନାହିଁ। ଦେଖିପାରୁଥିବେ, ବୁଟ ଡାଲି ଅଲରେଡ଼ି ବତୁରି ସାରିଛି। ଆଉ ମୁଁ ଏଥିରେ କିଛି ନଡ଼ିଆ, ଦେଖିପାରୁଥିବେ, ମୁଁ କୋରିକି ଆଡ଼୍ କରିନେଇଛି ହାଫ୍ ବାଉଲର ନଡ଼ିଆ। ଫାଷ୍ଟ ବୁଟ ଡାଲିକି ଭଲସେ ପୁରା ଗ୍ରାଇଣ୍ଡର ଜାର୍ରେ ବାହାର କରିନେଉଛି। ସବୁ ବୁଟ ଡାଲିକି ମୁଁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେଲି। ତାପରେ ଆଉ ନଡ଼ିଆ ଯେଉଁ କରିକି ରଖିଥିଲି, ସବୁତକ ନଡ଼ିଆ ମଧ୍ୟ ଏଇଠି ଆଡ଼୍ କରିନେଉଛି। ଆପଣ ଯେତିକି ପରିମାଣର ବୁଟ ଡାଲି ନେଇଥିବେ, ତ ସେତିକି କ୍ୱାଣ୍ଟିଟିର ହିଁ ନଡ଼ିଆ ନିଅନ୍ତୁ। ନଡ଼ିଆ ଟିକେ ଅଧିକ ପଡ଼ିଲେ ବହୁତ ଭଲ ଲାଗେ। ମୁଁ ହାଫ୍ ବାଉଲର ନେଇଥିଲି ବୁଟ ଡାଲି, ହାଫ୍ ବାଉଲ ମଧ୍ୟ ନଡ଼ିଆ କୋରା ନେଲି। ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଉଛି। ତାକୁ କଭର୍ ଦେଇ ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରି ଯେ ଟିକେ ଟିକେ ଫାଳ ଫାଳ ଦେଖାଯାଉଛି, ସେଥିପାଇଁ ଟିକେ ପାଣି ଆଡ଼୍ କରିବା ଆବଶ୍ୟକ। ମୁଁ ଏଥିରେ କିଛି ପାଣି ମଧ୍ୟ ଆଡ଼୍ କରୁଛି। ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାଇ ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ପେଷ୍ଟ ବନିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଚଟଣି ପାଇଁକା ଭଲସେ ପୁରା ପେଷ୍ଟ ବନି ସାରିଛି। ଚାଲନ୍ତୁ ଏଇଟା ତାପରେ ଦହିରେ ଆଡ଼୍ କରିବା। ଦହିଟା ଗ୍ରାଇଣ୍ଡିଙ୍ଗ କରିବେନି, ପେଷ୍ଟ ବନେଇ ସାରିବା ପରେ ଦହିକି ଚଟଣି ଏଥିରେ ଭଲସେ ଟିକେ ଗୋଳେଇ ନେବେ। ମୁଁ ଫାଷ୍ଟ ଦହିଟିକୁ ଗୋଟେ ବାଉଲରେ ବାହାର କରିନେଲି। ତାପରେ ଯେଉଁ ପେଷ୍ଟ ରଖିଥିଲି, ଚଟଣିର ପେଷ୍ଟ ଟିକେ ସେଠି ଆଡ଼୍ କରିନେଉଛି। ତାକୁ ଭଲସେ ଗୋଳେଇ ନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଚଟଣିଟା ବେଶୀ ପାଣିଆ କରିବେନି, ଟିକେ ବହଳ ରହିଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଗୋଳେଇକି ଦେଖାଉଛି ଆଉ କେତେ କ୍ୱାଣ୍ଟିଟିର ବହଳ ଅଛି। ଚଟଣି ଯଦି ବହଳିଆ ଲାଗୁଛି, ଆପଣମାନେ ଚାହିଁଲେ ବି ଗୋଳେଇଲା ବେଳେ ଚଟଣିରେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ବହଳିଆ ଲାଗିଲା, ଯେହେତୁ ମୁଁ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କଲି। ଆଉ ଦେଖିପାରୁଥିବେ, ଆଡ଼୍ କରିସାରିବା ପରେ ତା'ର ଅଲରେଡ଼ି କ୍ୱାଣ୍ଟିଟି, ମାନେ ବହଳିଆର କ୍ୱାଣ୍ଟିଟିଟା ଠିକ୍ ପଳେଇ ଆସିଲା। ଚାଲନ୍ତୁ ଏବେ ତାକୁ ଟିକେ ଛୁଙ୍କ ଦେଇ ଆପଣମାନଙ୍କୁ ଦେଖେଇବି। ଛୁଙ୍କରେ କ'ଣ କ'ଣ ଆଡ଼୍ କରୁଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇଟି ଅଲରେଡ଼ି ଗ୍ୟାସ୍ରେ ବସାଇଛି, ତେଲ ମଧ୍ୟ ପକାଇଛି। ତେଲଟି ଅଲରେଡ଼ି ଗରମ ହେଇସାରିଛି। ଆଉ ସେଥିରେ ମୁଁ ଗୋଟେ ସ୍ପୁନ୍ର ସୋରିଷ ଆଡ଼୍ କରୁଛି। ସୋରିଷ ଆଡ଼୍ କରିବା ଦ୍ୱାରା ତା'ର ଫ୍ଲେଭର୍ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ। ସୋରିଷ ଟିକେ ଭଲସେ ଫୁଟି ସାରିବା ପରେ ଆପଣମାନେ ଏଇଠି ଶୁଖିଲା ଲଙ୍କା ଆଡ଼୍ କରିବେ। ଶୁଖିଲା ଲଙ୍କା ଟିକେ ଅଧିକ କ୍ୱାଣ୍ଟିଟିର ନେବେ। ମୁଁ 4ଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିଛି। ତାକୁ ଭଲସେ ଟିକେ ସୋରିଷ ଆଉ ଲଙ୍କାକୁ ଭଲସେ ଟିକେ ଅଏଲ୍ରେ ଫ୍ରାଏ କରିନେବା। ଅଏଲ୍ରେ ଫ୍ରାଏ ହେଇସାରିବା ପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଲଙ୍କା ଆଉ ସୋରିଷ ହେଇସାରିଲାଣି। ମୁଁ ଏଠି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେଉଛି। ଭୃସଙ୍ଗ ପତ୍ରଟିକୁ ଭଲସେ ଫ୍ରାଏ ହେବ, ଯେମିତି ତା'ର ବାସ୍ନାଟା ପୁରା ଭଲସେ ଆସିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ଭୃସଙ୍ଗ ପତ୍ର ମଧ୍ୟ ହେଇସାରିଲାଣି। ଏ ଛୁଙ୍କଟିକୁ କ'ଣ କରିବା, ଯେଉଁ ଚଟଣି ବନେଇଥିଲି ସେ ଚଟଣିରେ ଏଇଟାକୁ ଢାଳିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏଇଟା ଛୁଙ୍କଟା ହେଇସାରିଲାଣି। ମୁଁ ଏଇଟା ନେଇକି ସେ ଚଟଣିରେ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇ ଯେଉଁ ଚଟଣି ଅଛି, ଏ ଚଟଣିରେ ମୁଁ ସେ ଛୁଙ୍କଟିକୁ ଆଡ଼୍ କରୁଛି। ଆଡ଼୍ କରିବା ଦ୍ୱାରା ତା'ର ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆଡ଼୍ କରିସାରିବା ପରେ ତାକୁ ଭଲସେ ଟିକେ ଗୋଳେଇ ନେବା।
ଗୋଳେଇ ସାରିବା ପରେ ଦେଖିପାରୁଥିବେ ତା'ର କଲର୍ କେତେ ବଢ଼ିଆ ଦେଖାଯାଉଛି। ଚଟଣିଟା ବହୁତ ବଢ଼ିଆ ଦେଖାଯାଉଛି, ଏହାର ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗେ। ଏଇଟା ଆପଣମାନେ ଯେକୌଣସି ପରଟା ହେଉ କି ଅଲଗା ଦୋସା ଫୋସା ହେଉ, ଆପଣମାନେ ନିଶ୍ଚିନ୍ତ କରିକି ସେଇଟା ଖାଇପାରିବେ। ଏଇଟା ନିଶ୍ଚିନ୍ତ ଏ ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା କେମିତି ଲାଗୁଛି ପକ୍କା ମୋତେ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ ପାଖକୁ ନେଇ ଦେଖାଇ ଦେଉଛି କେତେ ବଢ଼ିଆ ଦେଖାଯାଇଛି। ମୁଁ ତ ଏତେ ଭଲସେ ସଜେଇ ପାରିନି, ତଥାପି ନର୍ମାଲ୍ ଏମିତି ଟିକେ ସଜେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଜଲ୍ଦି ମୁଁ କରିଦେଲି ନଡ଼ିଆ ବୁଟ ଚଟଣି, ଆଉ ବହୁତ କମ୍ ସମୟରେ ହେଇଯାଏ। ଆଉ ଖାଲି ଯାହା ବୁଟଟିକୁ ଟିକେ ଫ୍ରାଏ କରିକି ଭାଜି, ମାନେ ଫ୍ରାଏ କରିକି ଟିକେ ବତୁରେଇ ରଖିବାକୁ ଟିକେ ଟାଇମ୍ ଲାଗେ, ଆଉ ସେତିକି ହେଇଗଲେ ଆରାମସେ ବହୁତ ଜଲ୍ଦି ହିଁ ହେଇଯାଏ ସେଇଟା। ଆଉ ସେଇଟା ପକ୍କା ଘରେ ପ୍ରସ୍ତୁତ କରନ୍ତୁ, ଆଉ କେମିତି ଲାଗୁଛି ମୋତେ ପକ୍କା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ। Thank you for watching my video.